ଡାବୁଗାଁରେ ଧୁମଧାମରେ ପାଳନ ହିନ୍ଦୁ ନବବର୍ଷ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାଠାରେ ହିନ୍ଦୁ ନବବର୍ଷ ରବିବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି। ଏଥିରେ ଡାବୁଗାଁ ମା ଠାକୁରାଣୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଭାରତ ମାତା, ଜୟ ଶ୍ରୀରାମ ସ୍ଲୋଗାନ ଦେଇ ଡାବୁଗାଁ ବଜାର, ଡାବୁଗାଁ ନୂଆଗୁଡ଼ା, ଡଙ୍ଗରିଗୁଡ଼ା, ଜୟନ୍ତୀନଗର ଦେଇ ଡାବୁଗାଁ ମୁଖ୍ୟ ରାସ୍ତାର ଚାରିଛକଠାରେ ପହଞ୍ଚିଥିଲେ। ଏଥିସହିତ ରାମାୟଣର ବିଭିନ୍ନ ବେଶରେ ସଜ୍ଜିତ ହୋଇ ରାମ ଭୂମିକାରେ ସଞ୍ଜୀବ ଶତପଥୀ, ଲକ୍ଷ୍ମଣ ଭୂମିକାରେ ଶିବପ୍ରସାଦ ରାଓ, ସୀତା ଭୂମିକାରେ ସଞ୍ଜୀବ ରେଲି, ହନୁମାନ ଭୂମିକାରେ ସୁଶୀଲ କୁମାର ଦେଓ, ଅଙ୍ଗଦ ଭୂମିକାରେ ସୁଶାନ୍ତ କୁମାର ପଣ୍ଡା କାଳିଆ, ସୁଗ୍ରୀବ ଭୂମିକାରେ ଲିଙ୍ଗରାଜ ନାୟକ, ଋଷି ବାଲ୍ମୀକି ଭୂମିକାରେ ରାମକୃଷ୍ଣ ଜେନା ପ୍ରମୁଖ ବାଜା ବଜାଇ, ବାଣ ଫୁଟାଇ, ଡିଜେର ତାଳେ ତାଳେ ନୃତ୍ୟ କରି ଶୋଭାଯାତ୍ରାରେ ହିନ୍ଦୁ ନବବର୍ଷ ପାଳନ କରାଯାଇଥିଲା। ଏଥିରେ ଅତିଥି ଭାବେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପ୍କା ମାଝୀ, ଜି ସାଇ ରାଜୁ, ଭାଜପାର ବରିଷ୍ଠ ନେତା ସୋମନାଥ ଭତ୍ରା, ଜି ରାଜଶେଖର ରାଓ, ଜି କିରଣ କୁମାର, ମନୋଜ ପାତ୍ର, ଦିବ୍ୟରଞ୍ଜନ ପାତ୍ର, ସୁରେନ୍ଦ୍ର କୁମାର ମିଶ୍ର, ଗୁପ୍ତ ବିଷୋଇ, ପିଣ୍ଟୁ ଅଗ୍ରୱାଲ ଏବଂ 1000 ଉର୍ଦ୍ଧ୍ୱ ଯୁବକମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ରାତ୍ର ପ୍ରାୟ 10 ଘଣ୍ଟାରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ଡାବୁଗାଁର ହିନ୍ଦୁ ଯୁବକ, ଯୁବତୀ, ଭଦ୍ରବ୍ୟକ୍ତି ବହୁ ସଂଖ୍ୟାରେ ଯୋଗଦେଇ ହିନ୍ଦୁ ନବବର୍ଷକୁ ଧୁମଧାମରେ ପାଳନ କରାଯାଇଥିଲା। ଡାବୁଗାଁ ସହର ସାରା ଗୌରିକ ପତାକା ଓ ସମସ୍ତଙ୍କ ଘର ଉପରେ ଜୟ ଶ୍ରୀରାମ ପତାକା ଆହୁରି ଶୋଭାବର୍ଦ୍ଧନ କରିଥିଲା। ଆହୁରି ବିଶେଷ ଆକର୍ଷଣ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଅଙ୍ଗଦ, ସୁଗ୍ରୀବ, ଋଷି ବାଲ୍ମୀକିଙ୍କ ଭୂମିକା ସମସ୍ତଙ୍କୁ ବିସ୍ମିତ କରିଦେଇଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ଥାନା ଅଧିକାରୀ ଗୋପାଳକୃଷ୍ଣ ଆଗୁପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।